ବାସର ରାତିଟା ଟିକେ ଟିକେ ଅନ୍ଧାର। ଆଲୁଅ ରହିଲେ ଲାଜ ଲାଗିବ। ତା ଛଡ଼ା ଆଜି ତ ଆମର ବାସର, I mean honeymoon night.
ମଣିଷ, ଅମଣିଷ, ପଶୁ, କହ କହ, କାହିଁକି ମୋର ସର୍ବନାଶ କଲୁ କହ? ତାହେଲେ ତତେ ଘୋଷାଡ଼ି ଘୋଷାଡ଼ି ଏଇନା ଥାନାକୁ ନେଇକି ଯିବି।
ଓହୋ ଭାଉଜ, ମୁଁ କିଛି ବୁଝିପାରୁନି, ମୁଁ ତୁମ ଇଜ୍ଜତ ନେବି କାହିଁକି?
ଏଇ, ଚୁପ୍, ଏକଦମ ଚୁପ୍। ସେ ଅଭିନୟ ବନ୍ଦ କର। ସତ କହ, କାହିଁକି ତୁମର ଏମିତି ସର୍ବନାଶ କଲୁ? କାହିଁକି କଲୁ ତୁ?
ଓହୋ, ମୁଁ ତମ ଇଜ୍ଜତ ନେବି କାହିଁକି? ମତେ ବିଶ୍ୱାସ କର, ନିଶାରେ ଥିଲେ ବି ମୋ ପାଖରୁ ମାନବିକତା ହଜି ଯାଇନଥିଲା। ତୁମେ ଖଟ ଉପରେ ଶୋଇଥିବାର ଦେଖି ମୁଁ ଏଠି ତଳେ ଶୋଇଗଲି।
ଏଇ, ତୁ ଗୋଟେ ଲମ୍ପଟ। ତୋର ଝିଅ ବୋହୂଙ୍କର ଇଜ୍ଜତ ଲୁଟ୍ କରୁଥିବା ତୁ ହଉଛୁ ଗୋଟେ ନର ରାକ୍ଷସ। ଛାଡ଼ିଦେ, ଛାଡ଼ିଦେ ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି, ତତେ ମାରିଦେବି।
ଓଏ, ଚୁପ୍ କର। କଣ ପାଇଁ, କୋଉ ସ୍ୱାର୍ଥ ପାଇଁ ମୋ ଉପରେ ମିଛ କଳଙ୍କ ଲାଦୁଛ? କଣ ପାଇଁ, କଣ ପାଇଁ?
ଏମିତି ରାତି ଅଧରେ ହୋ ହଲ୍ଲା କରୁଛ କାହିଁକି? ମଣିଷକୁ ଟିକେ ଶାନ୍ତିରେ ଶୋଇଦେବନି ନା କଣ?
ଜନାର୍ଦ୍ଦନ ବାବୁ, ପଚାରନ୍ତୁ, ପଚାରନ୍ତୁ ଏ ଅମଣିଷକୁ, ଇଏ ମୋର କଣ କରିଛି?
କଣ କରିଛି ସେ?
ସିଏ ଆଜି ମୋ ଇଜ୍ଜତ ନେଇଛି।
ଓ ମାଇ ଗଡ୍! ବାବୁ।
ନାଇଁ ଭାଇ।
ଇଏ ଯାହା କହୁଛନ୍ତି, ଏ କଥାଟା କଣ ସତ?
ନାଇଁ ଭାଇ, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ତାଙ୍କ ଇଜ୍ଜତ ଦୂରର କଥା, ତାଙ୍କୁ ବି ମୁଁ ଛୁଇଁନି, ଛୁଇଁନି।
ତାହେଲେ ସେ କଣ ମିଛ କହୁଛନ୍ତି?
ହଁ, ପୁରା ସତ, ମିଛ ନୁହେଁ, ସତ। ଦେଖ, ତମେ ଯଦି ଅବିଶ୍ୱାସ କରୁଛ ତାହେଲେ ମୁଁ ଏବେ ମେଡିକାଲ ଯିବି, ଯାଇ ଡିଏନଏ ଟେଷ୍ଟ କରିବି ଆଉ ଏ ଅମଣିଷଟାକୁ ଉଚିତ ଶାସ୍ତି ଦେବି, ଉଚିତ ଶାସ୍ତି ଦେବି।
ଯାଅ, ମେଡିକାଲ ଟେଷ୍ଟ କରୁ, ଜଣା ପଡିଯିବ ଅପରାଧୀ କିଏ ସେ।
ଠିକ ଅଛି।
ଯାଅ।
ଏବେ
ତୁମେ ସେମିତି କହିପାରିବ? ମୁଁ ହେଉଛି ଘରର ବଡ଼ ପୁଅ, ତପୁର ବଡ଼ ଭାଇ ହିସାବରେ କହୁଛି। ଭାଇଟା ଯଦି ମୋର ଭୁଲ କରିଦେଇଛି, ତାକୁ ତୁମେ କ୍ଷମା କରିଦବ।
ଏଇଟା କଣ ଆପଣଙ୍କ ଭଳି ଧର୍ମରାଜ ଯୁଧିଷ୍ଠିରଙ୍କର ନ୍ୟାୟ ବିଚାର?
ନ୍ୟାୟ ବିଚାର ନୁହେଁ ଜମାଇ, କେବଳ ଏ ଖାନଦାନର ଇଜ୍ଜତ ପାଇଁ ମୁଁ ଆଜି ଅନ୍ୟାୟ ବିଚାର କରୁଛି। ପାରିବ ତ ଏ ବଡ଼ ଭାଇଟାର ମୁହଁକୁ ଚାହିଁ ରାତିର ଦୁଃସ୍ୱପ୍ନ ଭାବି ସବୁ ଭୁଲିଯାଅ।
ଭାଇ, ଇଏ ମୋ ନାଁରେ ମିଛ କହୁଛନ୍ତି।
ତାଙ୍କୁ ମେଡିକାଲ ଯିବାକୁ ଦିଅ। ମେଡିକାଲ ରିପୋର୍ଟ ଆସିଗଲା ପରେ ଅପରାଧୀଟା କିଏ ସେ ଜଣା ପଡ଼ିଯିବ।
ଏସବୁ ଶାସନର ଅଭାବ। ମୁଁ ତତେ ଯଦି ଶାସନ କରିଥାନ୍ତି, ତାହେଲେ ଏ ଦିନ ମତେ ଦେଖିବାକୁ ପାଇନଥାନ୍ତି।
ଭାଇ।
ଆରେ ତପୁ, ରାତି ଅଧାରେ ପେଟେ ମଦ ପିଇ ମାତଲ ହୋଇ ତୁ ଯେ ତାଙ୍କ ଇଜ୍ଜତ ସହ ଖେଳ ଖେଳିନଥିବୁ, ସେଟା କିଏ କହିପାରିବ?
ଭାଇ, ତୁମର ତୁମ ଏ ଭାଇ ଉପରେ ବିଶ୍ୱାସ ନାହିଁ, ଅଥଚ ଏ ବାହାର ଲୋକଟା ଉପରେ ଏତେ ବିଶ୍ୱାସ।
ତାଙ୍କର କଥା ଗୁଡାକ ବିଶ୍ୱାସଯୋଗ୍ୟ। ଆରେ ତପୁ।
ଭାଇ।
ତୋ ଭାଇକୁ ଏ 10 ଖଣ୍ଡ ଗାଁରେ ଲୋକମାନେ ଧର୍ମରାଜ ଯୁଧିଷ୍ଠିର ବୋଲି ପୂଜା କରନ୍ତି।
ଭାଇ।
ନେତା ମନ୍ତ୍ରୀମାନେ ଇଲେକ୍ସନ ଲଢ଼ିବା ପୂର୍ବରୁ ତୋ ଭାଇ ସହ ନେଇ କାହିଁକି ରେ, କାହିଁକି ରେ ତୁମେ ଦୁଇ ଭାଇ ମୋ ନିର୍ମଳ ଭାବମୂର୍ତ୍ତି ଉପରେ ଏମିତି ଗୋବର ଛିଟା ଛାଟି ଦଉଛ?
ଓ ମାଇ ଗଡ୍, କେମିତି କହିଲେ ତମେ ମୋ କଥା ବିଶ୍ୱାସ କରିବ? ମୁଁ କିଛି ବୁଝିପାରୁନି।
କିଛି କହିବା ଦରକାର ନାହିଁ। ଭିତରକୁ ଯା। ଆରେ ଯା କହୁଛି। ଆରେ।
ସେଦିନ ଆପଣ ମୋ ସ୍ୱାମୀକୁ କଥା ଦେଇ ଆସିଥିଲେ, ମୋ ଇଜ୍ଜତକୁ ସୁରକ୍ଷିତ ରଖି ଆପଣ ମୋତେ ସେଥିରେ ନେଇ ପହଞ୍ଚେଇ ଦେବେ। ହେଲେ ଆଜି କୁହନ୍ତୁ, ଆଜି ମୁଁ ଗୋଟେ ମଉଳା ଫୁଲ, କେମିତି କୋଉ ମୁହଁରେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛିଡ଼ା ହେବି?
ଯମୁନା ଦେବୀ, ଥରେ ତ ହାତ ଯୋଡ଼ି କ୍ଷମା ମାଗି ଦେଇଛି, ଆଉ ମଧ୍ୟ କହି ବି ସାରିଛି। ଏସବୁ ଦୁଃସ୍ୱପ୍ନ ଭାବି ଭୁଲିଯାଅ। ମୁଁ କଥା ଦଉଛି ଯମୁନା ଦେବୀ, ଏ ଘଟଣା ଆମ ତିନି ଜଣ ବ୍ୟତୀତ ଚତୁର୍ଥ ଲୋକ କିଏ ଜାଣିବେ। ତାପରେ ଯଦି ତୁମେ ଚାହ, ଝୁଲାଇ ଦିଅ ମୋ ଭାଇଟାକୁ ଫାଶୀ ଖୁଣ୍ଟରେ।
ଠିକ ଅଛି, ଆପଣଙ୍କ ଭଳି ଦେବତୁଲ୍ୟ ଲୋକଙ୍କ କଥା ମାନି ମୁଁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବି, କିନ୍ତୁ ଏବେ ନେଇ ଆପଣ ମୋତେ ମୋ ସ୍ୱାମୀଙ୍କ ପାଖରେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ।
ନିଶ୍ଚିତ, ତୁମେ ଏବେ ଏହି ମୁହୂର୍ତ୍ତରେ ତୁମ ସ୍ୱାମୀଙ୍କ ଘରକୁ ଫେରିଯିବ, କାହିଁକି ନା ଯେଉଁଠି ତମ ଇଜ୍ଜତ ସୁରକ୍ଷିତ ନୁହଁ, ସେଠି ରହିବା ପାଇଁ ମଧ୍ୟ ବାଧ୍ୟ କରିବିନି। ଏଇ ନିଅ ଲକ୍ଷେ ଟଙ୍କା।
ଇଏ ଏତେ ଗୁଡ଼ା ଟଙ୍କା?
ଭାବିନିଅ ଗୋଟେ ବଡ଼ ଭାଇର ତା ସାନ ଭଉଣୀ ପାଇଁ ଏଇଟା ଉପହାର। ଆଉ ତୁମେ ଅଭିନୟ କରିଥିବାରୁ ମୋର ଏଇଟା ପୁରସ୍କାର।
ବାବୁ।
ଆସ, ମୁଁ କାରରେ ଅପେକ୍ଷା କରିଛି, ତମ ସ୍ୱାମୀଙ୍କ ପାଖକୁ ଚାଲିଯାଅ।
କେମିତି ଏ ନାଟକ, କେମିତି ଏ ନାଟକର ପରିଭାଷା? ହେ ଉପରବାଲା, ଏମିତି ଭୁଲ କେମିତି ହେଲା?
ଭଲ ପାଇବା ଏଠି ସବୁ ବହରିକା ମାତ୍ର। ପପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ ଆଜି ଅଭିଶପ୍ତ। ତପସ୍ୱିନୀ ସହ ସବୁ ସମ୍ପର୍କ ତୁଟିଗଲା ପରେ ସେ ମଦ ବୋତଲ ମୋ ମନ, ମୋ ପ୍ରାଣ, ମୋ ଯୌବନ ଯେମିତି ବାନ୍ଧି ହୋଇଯାଇଛି। ହେଲେ ନିଶାରେ ଭୁଲି ପାରୁନି ତାକୁ, ଭୁଲି ପାରୁନି। ଏବେ ବି ଏଇ ଛାତିର କୋଣରେ ଯେମିତି ଉଙ୍କି ମାରୁଛି। I love you, Tapaswini. I love you, Tapaswini.